ପ୍ରତ୍ୟେକ ଦିନ ସ୍ନାନ କରିବା ସମ୍ପର୍କରେ କ'ଣ କୁହେ ପୁରାଣ? ସ୍ନାନ କରିବା ନ କରିବା ବ୍ୟକ୍ତିର ଇଚ୍ଛା ଉପରେ ନିର୍ଭର କରେ। ହିନ୍ଦୁ ଧର୍ମଶାସ୍ତ୍ରରେ ସ୍ନାନ ସହ ଜଡ଼ିତ କିଛି କ୍ରିୟାର ମଧ୍ୟ ବର୍ଣ୍ଣନା କରାଯାଇଛି। ଯେପରି ମନୁଷ୍ୟକୁ କେତେବେଳେ ସ୍ନାନ କରିବା ଉଚିତ, କେଉଁ ସମୟରେ ସ୍ନାନ କରିଲେ ମନୁଷ୍ୟର ଧନ, ବୈଭବ, ଐଶ୍ୱର୍ଯ୍ୟ ଚାଲିଯାଏ, ତାହା ମଧ୍ୟ ବର୍ଣ୍ଣିତ। ଏହା ସହିତ ହିନ୍ଦୁ ପୁରାଣରେ ସ୍ନାନର ବିଭାଗୀକରଣ ମଧ୍ୟ କରାଯାଇଛି। ହିନ୍ଦୁ ଶାସ୍ତ୍ରରେ ସ୍ନାନ ସମ୍ପର୍କରେ ବର୍ଣ୍ଣିତ କଥାକୁ ବିଜ୍ଞାନ ମଧ୍ୟ ପ୍ରମାଣିତ କରିସାରିଛି। ଆଜି ଆମେ ଆପଣଙ୍କୁ ଜଣାଇବୁ ଯେ କେଉଁ ସମୟରେ ସ୍ନାନ କରିଲେ ମନୁଷ୍ୟ ସୁଖପୂର୍ଣ୍ଣ ଜୀବନ ବ୍ୟତୀତ କରିପାରିବ ଏବଂ ସ୍ନାନ କରୁନଥିବା ବ୍ୟକ୍ତିକୁ କେଉଁ କେଉଁ ଦୁଃଖର ସାମ୍ନା କରିବାକୁ ପଡ଼େ। ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆର ଆଜିର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ଗରୁଡ଼ ପୁରାଣ ଅନୁସାରେ ଯେଉଁ ମନୁଷ୍ୟ ପ୍ରତ୍ୟେକ ଦିନ ଶାସ୍ତ୍ରରେ ବର୍ଣ୍ଣିତ କ୍ରିୟାର ନିୟମିତ ରୂପରେ ପାଳନ ନ କରେ, ସେ ବ୍ୟକ୍ତି ଦିବ୍ୟଜ୍ଞାନ ପ୍ରାପ୍ତ କରିପାରେ ନାହିଁ। ଗରୁଡ଼ ପୁରାଣ ଅନୁସାରେ ମନୁଷ୍ୟକୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ଧର୍ମ ଓ ଅର୍ଥର ଚିନ୍ତନ କରିବା ଆବଶ୍ୟକ। ପ୍ରାତଃ କାଳରେ ସ୍ନାନ କରିବା ଦ୍ୱାରା ମନୁଷ୍ୟ ଲୌକିକ ଏବଂ ପାରଲୌକିକ ଫଳ ପ୍ରାପ୍ତ କରିଥାଏ। ତଦନ୍ତର ପ୍ରତ୍ୟହ ଶୌଚ ଆଦି ନିତ୍ୟକର୍ମ ସାରି ଜଳସ୍ରୋତରେ ସ୍ନାନ କରିବା ଉଚିତ। ପ୍ରାତଃ କାଳରେ ସ୍ନାନ କରିବା ଦ୍ୱାରା ପାପୀ ମନୁଷ୍ୟ ପବିତ୍ର ହୋଇଯାଆନ୍ତି। ଏଥିପାଇଁ ଯତ୍ନପୂର୍ବ ପ୍ରାତଃ କାଳରେ ସ୍ନାନ କରିବା ଆବଶ୍ୟକ। ଗରୁଡ଼ ପୁରାଣରେ ପରମପିତା ବ୍ରହ୍ମଦେବ ଗରୁଡ଼ଙ୍କୁ ପ୍ରତ୍ୟେକ ଦିନ ସ୍ନାନ କରିବା ଦ୍ୱାରା କି କି ଲାଭ ହୋଇଥାଏ ସେ ସମ୍ପର୍କରେ କହିଛନ୍ତି। ରାତିରେ ମନୁଷ୍ୟ ଯେତେବେଳେ ଶାନ୍ତିପୂର୍ବକ ଆରାମରେ ଶୋଇଥାଏ, ସେତେବେଳେ ବ୍ୟକ୍ତିର ମୁହଁରୁ ଲାଳ ଭଳି ଅପବିତ୍ର ଜିନିଷ ନିର୍ଗତ ହୋଇଥାଏ, ଯାହାଫଳରେ ମନୁଷ୍ୟ ଶରୀର ଅପବିତ୍ର ହୋଇଥାଏ। ତେଣୁ ସକାଳେ ଧାର୍ମିକ କାର୍ଯ୍ୟ କରିବା ପୂର୍ବରୁ ସ୍ନାନ କରି ଶରୀରର ଅପବିତ୍ରତାକୁ ଧୋଇଦେବା ଉଚିତ। ମନୁଷ୍ୟ ପ୍ରତ୍ୟେକ ଦିନ ସକାଳୁ ଉଠି ପ୍ରଥମେ ଶୌଚ, ସ୍ନାନ ଆଦି ନିତ୍ୟକର୍ମ ସମାପନ କରିବା ଉଚିତ। ଗରୁଡ଼ ପୁରାଣ ଅନୁସାରେ ସ୍ନାନ ବିନା ଧାର୍ମିକ କାର୍ଯ୍ୟ କରିବା ଅନୁଚିତ। ସ୍ନାନ ବିନା ଧାର୍ମିକ କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ପୁରାଣରେ ପାପୀ ବୋଲି କୁହାଯାଇଥାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିବା ଧର୍ମ ବୋଲି ବ୍ରହ୍ମଦେବ କହିଛନ୍ତି। ଯେଉଁ ବ୍ୟକ୍ତି ବିନା ସ୍ନାନରେ ନୂତନ ଦିନର ଆରମ୍ଭ କରେ, ତାର କୌଣସି କାମ ଠିକ୍ ଭାବେ ହୁଏ ନାହିଁ। କାରଣ ବିନା ସ୍ନାନ କରିଥିବା ବ୍ୟକ୍ତି ମଧ୍ୟରେ ନକାରାତ୍ମକ ଶକ୍ତି ଜାଗ୍ରତ ହୋଇଥାଏ। ଧର୍ମଶାସ୍ତ୍ର ଅନୁସାରେ ନକାରାତ୍ମକ ଶକ୍ତି ସେହିଠାରେ ବାସ କରେ ଯେଉଁଠାରେ ଅପବିତ୍ରତା ରହିଥାଏ। ଏଥିପାଇଁ ଗରୁଡ଼ ପୁରାଣରେ କୁହାଯାଇଛି, ଯେଉଁ ବ୍ୟକ୍ତି ପ୍ରତିଦିନ ସ୍ନାନ ନ କରେ, ସେ ବ୍ୟକ୍ତି ମଧ୍ୟରେ ନକାରାତ୍ମକ ଶକ୍ତି ନିଜ କାୟା ବିସ୍ତାର କରିବାକୁ ଲାଗିଥାଏ। ଗରୁଡ଼ ପୁରାଣରେ ଅଲକ୍ଷ୍ମୀ, କାଲକନ୍ନି, କଳେଶ, ଦ୍ୱେଷ, ତ୍ରୁଟି ପ୍ରଭୃତି କାର୍ଯ୍ୟ ଅନିଷ୍ଟର ପ୍ରତୀକ ବୋଲି କହିଛି। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ସ୍ନାନ ନ କରେ, ସେହି ବ୍ୟକ୍ତିର କାର୍ଯ୍ୟରେ ବିଘ୍ନ ଆସିଥାଏ। ହିନ୍ଦୁ ଧର୍ମରେ ମାତା ଅଲକ୍ଷ୍ମୀକୁ ମା ଲକ୍ଷ୍ମୀଙ୍କର ଭଉଣୀ ବୋଲି କୁହାଯାଇଥାଏ। ମାତା ଅଲକ୍ଷ୍ମୀ ନିର୍ଦ୍ଧନତାର ଦେବୀ ଅଟନ୍ତି। ଗରୁଡ଼ ପୁରାଣ ଅନୁସାରେ ପ୍ରତ୍ୟେକ ଦିନ ସ୍ନାନ କରୁନଥିବା ବ୍ୟକ୍ତି ଧନବାନ ହୋଇପାରେ ନାହିଁ, କାରଣ ସେ ବ୍ୟକ୍ତିଙ୍କ ଘରେ ଅଲକ୍ଷ୍ମୀ ବାସ କରିବାକୁ ଲାଗନ୍ତି। ସ୍ନାନ କରୁନଥିବା ବ୍ୟକ୍ତି ସର୍ବଦା ଅସଫଳ ହୋଇଥାଏ, ଫଳରେ ୟଶର ପ୍ରାପ୍ତି କରିପାରେ ନାହିଁ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ସ୍ନାନ କରୁନଥିବା ବ୍ୟକ୍ତିର ଜୀବନରେ ସର୍ବଦା କଳହ ଲାଗି ରହିଥାଏ। ପ୍ରତ୍ୟହ ସ୍ନାନ କରିବା ଦ୍ୱାରା ଦୁଃସ୍ୱପ୍ନ ଓ ଦୁର୍ବିଚାର ଦ୍ୱାରା ଘଟୁଥିବା ପାପ ଧୋଇ ହୋଇଯାଇଥାଏ। ତେଣୁ ମନୁଷ୍ୟକୁ ଦିନର ଆରମ୍ଭ ଦିନଯାକର ପାପକୁ ଧୋଇକି କରିବା ଉଚିତ। ସ୍ନାନ କରିବାର ପ୍ରକୃତ ପ୍ରଣାଳୀ ହେଉଛି ପ୍ରଥମେ ଗୋଡ଼ରେ ପାଣି ଢାଳିବା, ତାପରେ କାନ୍ଧ ଏବଂ ତାପରେ ମୁଣ୍ଡରେ ପାଣି ଢାଳିବା ଉଚିତ।
ପୌରାଣିକ କାଳରେ ମନୁଷ୍ୟ ନଦୀ ବା ପୁଷ୍କରିଣୀରେ ସ୍ନାନ କରୁଥିଲେ। ନଦୀରେ ସ୍ନାନ କରିବା ସମୟରେ ପ୍ରଥମେ ପାଦ ଓଦା ହୁଏ, ତାପରେ ବାକି ଶରୀର ଓଦା ହୋଇଥାଏ। ଏ କଥାକୁ ବୈଜ୍ଞାନିକମାନେ ମଧ୍ୟ ଗ୍ରହଣ କରିଛନ୍ତି। ଗରୁଡ଼ ପୁରାଣ ଅନୁସାରେ ମନୁଷ୍ୟ ଛଅଟି ପ୍ରଣାଳୀରେ ସ୍ନାନ କରିଥାଏ। ପ୍ରଥମ ହେଉଛି କାୟିକ ସ୍ନାନ। ଏହି ପ୍ରଣାଳୀକୁ ରୋଗୀ ବ୍ୟକ୍ତି ଆପଣାଇଥାନ୍ତି। କାୟିକ ସ୍ନାନ ଅର୍ଥ ମୁଣ୍ଡରେ ପାଣି ନ ଢାଳି ସ୍ନାନ କରିବା ବା ଓଦା କପଡ଼ାରେ ଦେହ ମୁଣ୍ଡ ପୋଛି ସ୍ୱଚ୍ଛ ହେବା। ଗରୁଡ଼ ପୁରାଣରେ ସ୍ନାନର ଏହି ପ୍ରକ୍ରିୟାକୁ ଏକ ପ୍ରକାର ସ୍ନାନ ବୋଲି କହିଥାଏ। ବାରୁଣ ସ୍ନାନ। ବାରୁଣ ସ୍ନାନ ପାଣିରେ ବୁଡ଼ି କରାଯାଇଥାଏ। ଦିବ୍ୟ ସ୍ନାନ। ଖରା ଏବଂ ବର୍ଷା ହେଉଥିବା ସମୟରେ କରାଯାଉଥିବା ସ୍ନାନକୁ ଦିବ୍ୟ ସ୍ନାନ କୁହାଯାଏ। ବାୟବ୍ୟ ସ୍ନାନ। ପୁରାଣରେ ଏହି ସ୍ନାନର ଅନେକ ମହତ୍ତ୍ୱ ରହିଛି। ଗାଈର ଖୁର ଶରୀରକୁ ସ୍ୱଚ୍ଛ କରିଥାଏ। ଗାଈର ଖୁରର ଧୂଳିକୁ ଶରୀରରେ ବୋଳି ଗାଧୋଇବା ଦ୍ୱାରା ଶରୀର ଶୁଦ୍ଧ ହେବା ସହ ପବିତ୍ର ମଧ୍ୟ ହୋଇଥାଏ। ଏହି ସ୍ନାନକୁ ଉତ୍ତମ ସ୍ନାନ ବୋଲି କୁହାଯାଇଥାଏ। ଗରୁଡ଼ ପୁରାଣ ଅନୁସାରେ ଏହି ସ୍ନାନ ବ୍ୟକ୍ତିକୁ ମୋକ୍ଷ ପ୍ରାପ୍ତ କରାଇଥାଏ। ଆଗ୍ନେୟ ସ୍ନାନ। ଏହି ସ୍ନାନ ଶରୀରରେ ଭସ୍ମ ଲଗାଇ କରାଯାଇଥାଏ। ମନ୍ତ୍ର ସ୍ନାନ। ଏହି ସ୍ନାନରେ ବ୍ୟକ୍ତି ମୁହଁରେ ମନ୍ତ୍ର ଉଚ୍ଚାରଣ କରି କରିଥାଏ। ମନ୍ତ୍ର ସ୍ନାନ ଓ ଭସ୍ମ ସ୍ନାନ ପ୍ରାୟତଃ ପଣ୍ଡିତ ଓ ବାବା ଋଷିମାନେ କରିଥାନ୍ତି। ଏହା ବ୍ୟତୀତ ଗରୁଡ଼ ପୁରାଣରେ ସ୍ନାନ ସମୟରେ ଏବଂ ସ୍ନାନ କରିବା ପରେ କ'ଣ କ'ଣ ଆବଶ୍ୟକ ସେ ସମ୍ପର୍କରେ ମଧ୍ୟ କୁହାଯାଇଛି। ସ୍ନାନ ପୂର୍ବରୁ ଦୁଗ୍ଧଧାରୀ ବୃକ୍ଷରୁ ଉତ୍ପନ୍ନ କାଠି ଦ୍ୱାରା ଦାନ୍ତ ଘଷିବା ଉଚିତ। ଏହାପରେ ସ୍ନାନ କରି ଦେବତା, ଋଷି ଏବଂ ପିତୃଗଣଙ୍କୁ ପ୍ରଣାମ କରିବା ଉଚିତ। ଗରୁଡ଼ ପୁରାଣ ଅନୁସାରେ ସ୍ନାନ ପରେ ମାତା ଗାୟତ୍ରୀଙ୍କର ମନ୍ତ୍ର ଜପ ବା ଗାୟତ୍ରୀ ମନ୍ତ୍ର ଜପ କରି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପିତ କରିବା ଉଚିତ। ପ୍ରତ୍ୟେକ ଦିନ ଏପରି କରୁଥିବା ବ୍ୟକ୍ତି ଯଶସ୍ୱୀ ହୋଇଥାଏ। ଯଦି ଆପଣ ଜୀବନରେ ସଫଳତା ତଥା ଯଶସ୍ୱୀ ହେବାକୁ ଚାହୁଁଛନ୍ତି, ତେବେ ଗରୁଡ଼ ପୁରାଣ ଅନୁସାରେ ଆପଣଙ୍କୁ ପ୍ରତ୍ୟେକ ଦିନ ସ୍ନାନ କରିବା ଆବଶ୍ୟକ। ମନର ସ୍ୱଚ୍ଛତା ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ମନକୁ ସ୍ୱଚ୍ଛ ରଖିବା ସହିତ ଶରୀରକୁ ସ୍ୱଚ୍ଛ ରଖିବା ନିହାତି ଆବଶ୍ୟକ। ସ୍ୱଚ୍ଛତା ମନୁଷ୍ୟର ଧର୍ମ ହେବା ସହ ପ୍ରତ୍ୟେକ ଦିନ ସ୍ନାନ କରିବା ଦ୍ୱାରା ଶରୀର ରୋଗମୁକ୍ତ ମଧ୍ୟ ହୋଇଥାଏ। ତେଣୁ ଆପଣ ପ୍ରତ୍ୟେକ ଦିନ ପ୍ରାତଃ ଉଠି ନିତ୍ୟକର୍ମ ସାରି ପ୍ରଥମେ ସ୍ନାନ କରିନିଅନ୍ତୁ। ଆଜିକାଲି ବ୍ୟସ୍ତବହୁଳ ଜୀବନଶୈଳୀ ମଧ୍ୟରେ ପ୍ରତ୍ୟେକ ମନୁଷ୍ୟ ସୂର୍ଯ୍ୟ ଉଦୟ ପରେ ସ୍ନାନ କରୁଥିବାର ଦେଖାଯାଏ। ଏହି ସ୍ନାନକୁ ଧର୍ମଶାସ୍ତ୍ରରେ ରାକ୍ଷସତ୍ୱ ସ୍ନାନ ବୋଲି କୁହାଯାଏ। ଧର୍ମଶାସ୍ତ୍ର ଅନୁସାରେ କଳିଯୁଗରେ ଲୋକମାନେ ଅଧିକ ରୋଗାଗ୍ରସ୍ତ ହେବାର ପ୍ରମୁଖ କାରଣ ନିୟମିତ ସୁଚାରୁ ରୂପେ ସ୍ନାନ ନ କରିବା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଆମର ଆଜିର ଏହି ପ୍ରସ୍ତୁତିଟି ଭଲ ଲାଗିଥିବ। ତେବେ ନିୟମିତ ସ୍ନାନ କରିବା ବ୍ୟକ୍ତି ପାଇଁ କେତେ ଜରୁରୀ, ଆପଣଙ୍କର ମତାମତ ଆମକୁ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।